ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକର ଦେବଗିରି ମହାବିଦ୍ୟାଳୟର 12 ତମ ପ୍ରତିଷ୍ଠା ଦିବସ ବହୁ ଆଡମ୍ବର ସହ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଭି ପ୍ରସାଦ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ସୁନୀଲ କୁମାର ଖରା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ମହାବିଦ୍ୟାଳୟ ମଧ୍ୟରେ ଥିବା ମହାତ୍ମା ଗାନ୍ଧୀଙ୍କ ଶହୀଦ ଲକ୍ଷ୍ମଣ ନାୟକ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ବିଡିଓ ଖରାଙ୍କ ଦ୍ୱାରା ଉନ୍ମୋଚନ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ଯୁକ୍ତ ତିନି ପରିଚାଳନା କମିଟିର ସଭାପତି ଶ୍ରୀମତୀ ନିର୍ମଳା କାଡ୍ରାକା, କ୍ରାନ୍ତିକାରୀ ଆଶ୍ରମର ବାବା ଭୀଷ୍ମାନନ୍ଦ, ଥାନା ଅଧିକାରୀ ସୁମନ୍ତୀ ମହାନ୍ତି, ଏସ୍ଆଇ ସଞ୍ଜୟ କୁମାର, ଯୁକ୍ତ ଦୁଇ ମହାବିଦ୍ୟାଳୟ କମିଟି ସମ୍ପାଦକ ମାଉଡି ବାରିକ, ଯୁକ୍ତ ତିନି ପରିଚାଳନା କମିଟିର ସମ୍ପାଦକ ଭେଙ୍କଟେଶ୍ୱର ପାଢ଼ୀ ଓ ମହାବିଦ୍ୟାଳୟ ଅଧୀକ୍ଷକ ଯୋଗେଶ୍ୱର ଗରଡ଼ା ମଞ୍ଚାସୀନ ହୋଇଥିଲେ। ମହାବିଦ୍ୟାଳୟ ଅଧୀକ୍ଷକ ଗରଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅନୁଷ୍ଠାନ ଜିଲ୍ଲାରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ପସନ୍ଦ କରୁଥିବାରୁ ସମସ୍ତ ସିଟ୍ ପୂର୍ଣ୍ଣ ହୋଇଯାଇଛି। ସୁସ୍ଥ ସମାଜ ଗଠନର ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଉତ୍ତମ ଶିକ୍ଷା ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କ ସଫଳତା ଓ ସଠିକ୍ ମାର୍ଗଦର୍ଶନ ହେଲେ ଜଣେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଡିଜିଟାଲ ଯୁଗରେ ଉତ୍ତମ ନାଗରିକ ହେବାକୁ ହେଲେ ଶିକ୍ଷା, ନିଷ୍ଠାଚାର, ପରିଶ୍ରମର ଆବଶ୍ୟକତା ରହିଛି ବୋଲି ବକ୍ତା ମାନେ ମତ ବ୍ୟକ୍ତ କରିଥିଲେ। ଅଳ୍ପ ବୟସରେ ବାଇକ୍ ଚଲାଇବା ଏବଂ ଦଣ୍ଡନୀୟ ଅପରାଧ। 18 ବର୍ଷ ପରେ ଡ୍ରାଇଭର ଲାଇସେନ୍ସ କରି ହେଲମେଟ ପିନ୍ଧି ଗାଡ଼ି ଧୀରସ୍ଥିର ଚଲାଇବା ନିହାତି ଜରୁରୀ। ଜଣଙ୍କ ପାଇଁ ଅନ୍ୟ ଜୀବନ ରକ୍ଷା କରିବା ନିହାତି ଆବଶ୍ୟକ ରହିଛି ବୋଲି ଥାନା ଅଧିକାରୀ ସୁମନ୍ତୀ ମହାନ୍ତି କହିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।